କରୋନା ମୁକାବିଲା ପାଇଁ ବିଭିନ୍ନ ରାଜ୍ୟରେ କର୍ଫ୍ୟୁ ଓ ତାଲାବନ୍ଦ ଘୋଷଣା ଫଳରେ ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସେମାନଙ୍କୁ ମୁକୁଳାଇବା ପାଇଁ ଭିଡିଓ ମେସେଜ ଜରିଆରେ ସେମାନେ ବାର୍ତ୍ତା ପଠାଇବାରେ ଲାଗିଛନ୍ତି। ଏହିପରି ସୋମନାଥକୁ ତୀର୍ଥ କରି ଚାଲିଯାଇଥିବା କିଛି ଲୋକ ସେଠାରେ ଫସି ରହିଛନ୍ତି।
ଆମେ ଅନୁରୋଧ କରି କହୁଛୁ,
କ'ଣ କରିବେ ସେମାନେ ଆଉ ବାଟ ପାଉନାହାନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏମାନେ ସବୁ ସୋର, ବାସୁଦେବପୁର, ଖଇରା ଓ ସିମୁଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମେ ଅନୁରୋଧ କରି କହୁଛୁ, ଆମେ ଅନୁରୋଧ କରି କହୁଛୁ, ଆମେ ସୋମନାଥରେ ତୀର୍ଥ କରିବାକୁ ଆସିକି ଫସିଯାଇଛୁ, ଦୟାକରି ଆମମାନଙ୍କୁ ଏଠୁ ଉଦ୍ଧାର କରନ୍ତୁ।
ସେହିପରି ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏକ ଭିଡିଓ ମେସେଜରେ ସେମାନେ କହିଛନ୍ତି, ସେମାନେ ହାଇଦ୍ରାବାଦର ଏସ୍ଏନ୍ ନଗରରେ ରହୁଛନ୍ତି ଓ ସେମାନଙ୍କ ହଷ୍ଟେଲ ବନ୍ଦ ହେବାକୁ ଯାଉଛି। ସେମାନେ କହିଛନ୍ତି, ଗତ 3 ଦିନ ହେଲାଣି ସେମାନେ ଖାଇବା ପିଇବାରେ ହଇରାଣ ହେଉଛନ୍ତି, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି।
ଆମେ ହାଇଦ୍ରାବାଦରେ ଏସ୍ଆର୍ ନଗର ଏରିଆରେ ରହୁଛୁ, ଅମୀରପେଟରେ। ତ ବର୍ତ୍ତମାନ ଆମର ହଷ୍ଟେଲ ସବୁ ବନ୍ଦ ହେଇଯିବାକୁ ଯାଉଛି। ତ ସମସ୍ତେ ଆମକୁ ହଷ୍ଟେଲରେ କହିଲେଣି କି ତମେ ବାହାରକୁ ଯାଅ, ଆମେ ହଷ୍ଟେଲ ଲକ୍ ପକେଇବୁ। ବର୍ତ୍ତମାନ ଦୀର୍ଘ 3 ଦିନ ଧରି ଆମେ ଖାଇବା ପିଇବାରେ ବହୁତ ଅସୁବିଧା ସମ୍ମୁଖୀନ ହେଲୁଣି। ତ ବର୍ତ୍ତମାନ ଆମକୁ ଖାଇବାକୁ କିଛି ନାହିଁ, ହାଇଦ୍ରାବାଦରେ ଟ୍ରାନ୍ସପୋର୍ଟର କିଛି ଫ୍ୟାସିଲିଟି ନାହିଁ। ତ ଦୟାକରି ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ କିଛି ହେଲ୍ପ ଚାହୁଁଛୁ। କେମିତି ବି ହଉ ଦୟାକରି ଆମକୁ ଏଠୁ ଉଦ୍ଧାର କରନ୍ତୁ ଆଉ ଆମକୁ ଦୟା କରିକି ହେଲ୍ପ କରନ୍ତୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ
ଆମେ କିଛି ହେଲ୍ପ ଚାହୁଁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ।
ଯେ ଆମେ ଏଠି 60-70 ଜଣ ଅଛୁ, ଆମକୁ ବଞ୍ଚାନ୍ତୁ।
ଭାଇନା, ଏଇଠି ଆପଣ ଦେଖନ୍ତୁ, ଆମେ ଅଲରେଡ଼ି କାଉଣ୍ଟ କରିଦେଲୁଣି, 58 ଅଛନ୍ତି। ଆମେ ବର୍ତ୍ତମାନ ୟାକୁ ନେଇକି ପୋଲିସ ଷ୍ଟେସନ ବି ଯାଇଥିଲୁ। ତ ପୋଲିସ ଷ୍ଟେସନରେ ବହୁତ ପ୍ରବଳ ଭିଡ଼ ରହିଥିବାରୁ, ପୋଲିସ ଷ୍ଟେସନରେ ବର୍ତ୍ତମାନ ପ୍ରବଳ ଭିଡ଼ ରହିଥିବାରୁ, ବର୍ତ୍ତମାନ ଦେଖନ୍ତୁ ଆମର ଜନସଂଖ୍ୟା ଓଡ଼ିଶାର ଟୋଟାଲି 58 ଅଛନ୍ତି। ତ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇଥିଲୁ। ତ ପୋଲିସ ଷ୍ଟେସନରେ ଆମେ କହିଲା ପରେ ପୋଲିସ ଷ୍ଟେସନରେ ବହୁତ ଭିଡ଼ ଥିବା ଯୋଗୁଁ ସିଏ ଆମକୁ କିଛି କୌଣସି ପ୍ରକାର ସାହାଯ୍ୟ ଦେଇପାରୁନାହାନ୍ତି। ତ ଦୟାକରି ଆମକୁ ଆମ ଷ୍ଟେଟ୍ରୁ କିଛି ହେଲ୍ପ ମିଳୁ। ଆମ ଷ୍ଟେଟ୍ର ଆମେ ଅନୁରୋଧ କରୁଛୁ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଅନୁରୋଧ କରୁଛୁ କି ଆମକୁ ଯେମିତି ବି ହଉ ଉଦ୍ଧାର କର ଏଠୁ, ଆମକୁ ଏଠୁ ନେଇଯାଅ।
ସେପଟେ ପଞ୍ଜାବରେ କର୍ଫ୍ୟୁ ଲାଗିଥିବାରୁ ଫସି ଯାଇଛନ୍ତି ଢେଙ୍କାନାଳ ଗେଙ୍ଗୁଟିଆରର ଏକ ପରିବାର।
ଢେଙ୍କାନାଳ। ମୋର ପୁଅ ପ୍ରଶାନ୍ତ କୁମାର ବିଶ୍ୱାଳ, ବୟସ 17, କିଡ଼ନୀ ରୋଗରେ ପୀଡ଼ିତ।
ପ୍ରଦୀପ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ନିଜ ପୁଅର କିଡନୀ ପ୍ରତିରୋପଣ ପାଇଁ ପୁରା ପରିବାର ସହ ଗତ ମାର୍ଚ୍ଚ 11 ତାରିଖରେ ପଞ୍ଜାବ ଯାଇଥିଲେ।
ତା'ର କିଡ଼ନୀ ପ୍ରତିରୋପଣ ପାଇଁ ମୁଁ 11/3/2020 ତାରିଖରେ ଫର୍ଟିସ୍ ହସ୍ପିଟାଲ ପଞ୍ଜାବ ମୋହାଲିକୁ ଆସିଥିଲି।
ହେଲେ ପଞ୍ଜାବରେ କର୍ଫ୍ୟୁ ଲାଗିବା ପରେ ତାଙ୍କ ପୁଅର ଚିକିତ୍ସା ମଧ୍ୟ ହୋଇପାରିନାହିଁ।
ମୋର ଫର୍ଟିସ୍ ହସ୍ପିଟାଲ ମୋହାଲିରେ ତାରିଖ
ଏକ ଭିଡିଓ ମେସେଜ ଜରିଆରେ ସେ ଅନୁରୋଧ କରିଛନ୍ତି ତାଙ୍କ ପରିବାରକୁ ଉଦ୍ଧାର କରାଯାଉ।
21 23/3/20ରେ ଅପରେସନ୍ ପାଇଁ। ମୁଁ ପ୍ରଦୀପ କୁମାର ବିଶ୍ୱାଳ, ପିତା ଚୈତନ୍ୟ ବିଶ୍ୱାଳ, ସାକିନି ପୋଷ୍ଟ ଗେଙ୍ଗୁଟିଆ, ଜିଲ୍ଲା ଢେଙ୍କାନାଳ। ମୋର ପୁଅ ପ୍ରଶାନ୍ତ କୁମାର ବିଶ୍ୱାଳ, ବୟସ 17, କିଡ଼ନୀ ରୋଗରେ ପୀଡ଼ିତ। ତା'ର କିଡ଼ନୀ ପ୍ରତିରୋପଣ ପାଇଁ ମୁଁ 11/3/2020 ତାରିଖରେ ଫର୍ଟିସ୍ ହସ୍ପିଟାଲ ପଞ୍ଜାବ ମୋହାଲିକୁ ଆସିଥିଲି। ମୋର ଫର୍ଟିସ୍ ହସ୍ପିଟାଲ ମୋହାଲିରେ ତାରିଖ 21 23/3/20ରେ ଅପରେସନ୍ ପାଇଁ ହେଉଛି ଡକ୍ଟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭାରତ ସରକାର ଲକଡାଉନ୍ ହୋଇଥିବାରୁ ଆମର ପ୍ରତିରୋପଣ ହୋଇପାରିଲା ନାହିଁ। ବର୍ତ୍ତମାନ ଭାରତ ସରକାର 21 ଦିନ ଲକଡାଉନ୍ ଘୋଷଣା କରିଅଛନ୍ତି। ଆମର ପୁଅର ଡାୟାଲିସିସ୍ ଚାଲୁଅଛି। ମୁଁ ବହୁତ ଅସୁବିଧାରେ ରହୁଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ମୋର ପୁଅକୁ ଓଡ଼ିଶା ମୁଁ ଫେରାଇ ନେବାକୁ ଚାହୁଁଅଛି। ସେ ମୋତେ ସାହାଯ୍ୟ କରି ଏଠାରୁ ଆମେ 6 ଜଣ ଆମେ ଏଠି ରହିଯାଇଛୁ। ଆମର ହେଉଛି ଖାଇବା ପିଇବା ରହିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ସବୁ ପ୍ରକାର ଡାକ୍ତରଙ୍କ ପାଖକୁ ଯିବା ପାଇଁ ବି ଅସୁବିଧା ହେଉଛି। ସବୁ ଗାଡ଼ି ଘୋଡ଼ାରେ କର୍ଫ୍ୟୁ ବନ୍ଦ ହୋଇଛି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋର ଭାରତ ଓଡ଼ିଶା ସରକାର କ୍ୟାପିଟାଲ ହସ୍ପିଟାଲରୁ NOC ଏବଂ SP ଢେଙ୍କାନାଳଙ୍କ ଠାରୁ ମଧ୍ୟ ଅନୁମତି ନେଇ ଏଠାକୁ ଆସିଥିଲୁ। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋତେ ମୋର ପୁଅକୁ ମୋର ପରିବାରକୁ କେମିତି ଏ କରୋନା ଭୟରୁ ମୋର ଓଡ଼ିଶା ଫେରିଯିବାକୁ ଚାହୁଁଛି। ମୋତେ ଆପଣ ଦୟାକରି ଏଠାରୁ ନେବାର ବ୍ୟବସ୍ଥା।